ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବର ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଚାଲନ୍ତୁ ଆଜି ଯିବା ମା ଦୁର୍ଗାଙ୍କ ପୂଜା ଅବସର ଏବଂ ଅଷ୍ଟମୀରେ। ଚାଲନ୍ତୁ ଦେଖିବା ପିଲାମାନେ କିଭଳି କାର୍ଯ୍ୟ କରୁଛନ୍ତି ଏବଂ ସବୁଠୁ ବଡ଼ କଥା, ଉରାଢ ଗ୍ରାମର ମା ମଙ୍ଗଳା କମିଟି କିଭଳି କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ରହୁଛନ୍ତି କମିଟିର ମେମ୍ବର ଯିଏ ରହୁଛନ୍ତି ପ୍ରେସିଡେଣ୍ଟ ସୁଭାଷ କୁମାର, ତାଙ୍କ ସହିତ ଯୋଡ଼ି ହେବା ଏବଂ ତା ସହିତ ଯେଉଁ କର୍ମକର୍ତ୍ତା ରହୁଛନ୍ତି ତାଙ୍କ ସହିତ ମଧ୍ୟ ଯୋଡ଼ି ହେବା, କିଭଳି କାର୍ଯ୍ୟ ଚାଲିଛି। ଏବଂ ଦେଖୁଥିବେ ସବୁଠୁ ବଡ଼ କଥା ଯେ ବିନା ପଇସାରେ, ବିନା କିଛି ଲୋଭରେ ଲାଞ୍ଚରେ, ବିନା ପରିଶ୍ରମରେ କାର୍ଯ୍ୟ କରୁଛନ୍ତି ଏବଂ କାହାଠୁ ଟଙ୍କାଟେ ମଧ୍ୟ ଆଣୁନାହାନ୍ତି, ନିଜ ପକେଟରୁ ଖର୍ଚ୍ଚ କରୁଛନ୍ତି। ଦେଖୁଥିବେ, ନିଜ ପଇସା ନିଜ ଟଙ୍କାରୁ ଖର୍ଚ୍ଚ କରି ପିଲାମାନଙ୍କୁ କାର୍ଯ୍ୟ କରୁଛନ୍ତି। ପିଲାମାନେ ମଧ୍ୟ ଖୁସିରେ କାର୍ଯ୍ୟ କରୁଛନ୍ତି, କହୁଛନ୍ତି ଯେ ଆମେ ଆସିଛୁ, ଆମେ ଖୁସିରେ। ଦେଖୁଥିବେ ଆଜି ବଡ଼ ଖବର ଯେ ସଫେଇ କରୁଛନ୍ତି ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଥିଲା ସେ ଜାଗାରେ। ଆମେ କହି ରଖୁଛି, ଅଡ଼ଶପୁରରୁ ଯିବା ବାଟରେ ଯେଉଁ ବାରାପୁର ରହୁଛି ଏବଂ ଉରାଢ ରହୁଛି, ସେଇ ଜାଗାରେ ଟର୍ନମୁଣ୍ଡରେ ଆକ୍ସିଡେଣ୍ଟ ହେଉଥିଲା, ଜଣେ ଲୋକ ମରିଥିଲା ବୋଲି ମଧ୍ୟ ସୂଚନା ରହିଛି। ସେଇ ଜାଗାରେ ଆଜି କାର୍ଯ୍ୟ କରୁଥିବା ପିଲାମାନେ, ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଏବଂ ସବୁଠୁ ବଡ଼ କଥା ଯେ ଛୋଟ ଛୋଟ ଛୁଆ ଏବଂ ତା ସହିତ ସଂଗଠନର ସୁଭାଷ କୁମାର ବାବୁ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ଦେଖୁଥିବେ ସିଧାସଳଖ ଏବଂ ପ୍ରତାପ ପ୍ରଭାତ ମହାପାତ୍ର, କିଛି ସଂଗଠନର ଲୋକମାନେ ସବୁ ମଧ୍ୟ ସେଠି କାଳିଆ ଭାଇନା ମହାପାତ୍ର, କାଳିଆ ଭାଇ ତାଙ୍କୁ ଡାକନ୍ତି, ଦୋକାନ ଭାଇ ଆମର, ସିଏ ମଧ୍ୟ ଯୋଡ଼ିଥିଲେ। କିଛି ଯୁବକ ମଧ୍ୟ ଯୋଡ଼ି ହେଇଥିଲେ। ଦେଖନ୍ତୁ ସିଧାସଳଖ ଲାଇଭ୍ ଭିଡ଼ିଓ, ବିନା ପଇସାରେ, ବିନା କିଛି ଆଶାରେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ ସିଧାସଳଖ ଲାଇଭ୍ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ଅଡ଼ଶପୁରରୁ ଆସୁଥିବା ବାରାପୁର ଏବଂ ସଂଯୋଗ କରୁଛି ଉରାଢକୁ ଏବଂ ମୁଖ୍ୟ ରାସ୍ତା ରହିଛି ଯେଉଁଠି ଧକ୍କା ହେଉଥିଲା ବାରମ୍ବାର, ସେଇ ଜାଗାରେ ହିଁ ସଫେଇ ହେଉଛି। ଦେଖନ୍ତୁ ସିଧାସଳଖ ଲାଇଭ୍ ଭିଜୁଆଲ ଦେଖନ୍ତୁ ନିରଞ୍ଜନ ୟୁଟ୍ୟୁବରେ ଏବଂ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ନମସ୍କାର।